ଛତୁ ଚାଷ ଏକ ଲାଭଦାୟକ ଚାଷ। କମ୍ ଖର୍ଚ୍ଚ କରି ବେଶୀ ଲାଭ ମିଳିଥାଏ ଏହି ଚାଷରେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ଅନ୍ତର୍ଗତ ଫୁଲଧୁଡ଼ି ଗାଁର ପ୍ରତ୍ୟେକ ମହିଳା ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏହି ଖବର ଦେଖନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ଅନ୍ତର୍ଗତ ଫୁଲଧୁଡ଼ି ଗାଁ। ଏହି ଗାଁକୁ ଛତୁର ଗାଁ ଭାବେ ସମସ୍ତେ ଜାଣନ୍ତି। ଛତୁ ଚାଷ କରି ଗାଁର ମହିଳା ସ୍ୱାବଲମ୍ବୀ ହୋଇଛନ୍ତି। ଗାଁରେ ବସବାସ କରନ୍ତି ପ୍ରାୟ 60 ପରିବାର। ବନ ବିଭାଗର ପ୍ରୋତ୍ସାହନରେ ଏବେ ଗାଁର ସମସ୍ତ ମହିଳା ଛତୁ ଚାଷକୁ ଆପଣାଇ ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଦିନକରେ ପ୍ରାୟ 8ରୁ 10 କେଜି ଅମଳ କରୁଛନ୍ତି। ଛତୁ ଚାଷ କରି ମାସକୁ 40,000 ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି ଛତୁ ଚାଷୀ।
ଆମେ ଛତି ଚାଷ ତ ହେଲା 5 ବର୍ଷ କରୁଛୁଁ। ଆମର୍ ଗାଁ ଥି ଆମେ 5 ବର୍ଷ କଲା ପରେ ଯେତ୍କି ମହିଳା ଅଛୁଁ, ମାନେ 2 ଜଣ 3 ଜଣ ଫାଷ୍ଟ ଆରମ୍ଭ କଲୁ, ତାରପରେ ସମସ୍ତେ ପୁରା ହର ଘରେ ଛତି ଚାଷ ହଉଛେ। ଦିନାଥି 1000 ଟଙ୍କାରୁ ମାନେ ଅଧିକ ରୋଜଗାର କରୁଛନ୍।
ମୁଁ ମୋର ବର୍ଷକୁ ଲକ୍ଷେରୁ ଉପରେ ଛତୁ ବିକ୍ରି କରେ। ଆଉ ଆମର ନଡ଼ା ଆସେ ରାଉରକେଲାରୁ, ଆଉ ଏବେ ଆଇସି ଗୋଟେ ଟ୍ରିପ୍ ଭଦ୍ରକରୁ। ଆମେ ସେଇଥିରୁ ଛତୁ ଚାଷ କରୁଛୁ। ଛତୁ ଏଇ ପାଳ ଛତୁ ପରେ ଆମେ ଢିଙ୍ଗିରି ଛତୁ କରୁଛୁ। ଆଉ ଏ ବର୍ଷ ନୂଆ କରି ଆଉ ଗୋଟେ ଛତୁ, ଦୁଧ ଛତୁ ଶିଖିକିରି ସେଇଟା ବି ବେଡ୍ ପକେଇଛୁ।
ବନ ବିଭାଗ ଓ ଉଦ୍ୟାନ କୃଷି ବିଭାଗ ମିଳିତ ସହଯୋଗରେ ଗାଁର 18 ଜଣ ଛତୁ ଚାଷୀଙ୍କୁ 2 ଲକ୍ଷ ଟଙ୍କାରେ ଗୋଟିଏ ଲେଖାଏଁ ଘର ଦିଆଯାଇଛି। ଫଳରେ ଛତୁ ଚାଷ କରି ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆଜ୍ଞା, ଆମେ ପହିଲେ କିଛି ନି କରୁଥିଲୁ ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ଯେ ଛତି ଚାଷ କର, ଭଲ୍ ଲାଭ ଅଛି କହିଲେ, ପୁଆଲ ଦେଲେ ବୋଲେ ଆମେ କଲୁ। ଆଉ ବେଶୀ ଆମର୍ ଗ୍ରୁପ୍ 4 ଲୋକ କଲୁ। 4 ଲୋକ ନୁ ପଛେ ଆମର୍ ଗାଁ ସାରା କଲେ।
ଆମର ସୁନ୍ଦରଗଡ଼ ବନଖଣ୍ଡ ଅଧୀନରେ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ପ୍ରଥମ କରିକିରି ଆମେ ଏଇ ଯେଉଁ ଫୁଲଧୁଡ଼ି ଗାଁରେ ଥିବା ଆମର ବନ ସୁରକ୍ଷା ସମିତି ଅଧୀନରେ ଆମେ ମାଆମାନଙ୍କୁ କିଭଳି ଭାବେ ଛତୁ ଚାଷ କରାଯିବ ସେଥିପାଇଁ କିଛି ପ୍ରୋତ୍ସାହନ ଦେଇଥିଲୁ, ଯେଉଁଟାକି ଆମେ ସେଥିରେ ସେ ନଡ଼ା, ଛତୁ ମଞ୍ଜି ଆକୁ କ୍ରୟ କରିକିରି ପ୍ରଥମେ ଚାଷ ଆରମ୍ଭ କରିଥିଲେ। ଯାହାଫଳରେ ତାକୁ ଦେଖିକିରି ସେମାନେ ଦୁଇ ପଇସା ଭଲରେ ରୋଜଗାର କରିଥିଲେ। ତାଙ୍କୁ ଦେଖିକିରି ପରବର୍ତ୍ତୀ ବର୍ଷ ଆହୁରି ଅଧିକ ମା ଏଇ ଛତୁ ଚାଷକୁ ସେମାନେ ନିଜର ଜୀବିକା ଭାବେ ଗ୍ରହଣ କରିଥିଲେ।
ସୁନ୍ଦରଗଡ଼ ଫୁଲଧୁଡ଼ି ଗାଁରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।